ଘଣ୍ଟ ଘଣ୍ଟା ମହୁରୀ ଶବ୍ଦରେ କମ୍ପୁଛି ପରିବେଶ। ଧାଡ଼ି ଧାଡ଼ି ହୋଇ ସାରା ରାତି ଏଇମିତି ଅଧିଆ ପଡ଼ିଛନ୍ତି ମହିଳା। 7 ଶନିବାର ବ୍ରତ ପାଳିବେ। ବିଶ୍ୱାସ ରହିଛି ପୂରଣ ହେବ ସବୁ ମାନସିକ।
ଯାହା ମନରେ ଯାହା ମାନସିକ ଯିଏ କରନ୍ତି, ସମସ୍ତଙ୍କ ମାନସିକ ତ ସମସ୍ତେ କହିକି କରିବେନି। ଆମର ଅଛି ପୂର୍ବପୁରୁଷରୁ ଏଇଟା ହେଉଛି। ଏ ଗାଁର ମୁଁ ଝିଅ, ମୋ ଶାଶୁଘର କସରଦା, ଆଉ ମୁଁ 10 ବର୍ଷ ହେଲା ଏଇଠି ଆସି ପଡ଼ୁଛି। ବିଶ୍ୱାସ ଅଛି ଠାକୁର କିଛି ଉପକାର ହେଉଛି ବୋଲି ଲୋକ ପଡ଼ୁଛନ୍ତି ନା। ଆମେ ରାତି 12ଟାରେ ପଡ଼ୁ, ରାତି 12ଟାରୁ ଦିନ 12ଟାରେ ଉଠୁ। ଠାକୁରଙ୍କର ଯାହା ନିୟମ, 12ଟା ପରେ ସମସ୍ତେ ପଡ଼ନ୍ତି ଉଦୟ।
ପ୍ରତିବର୍ଷ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନିମାପଡ଼ା ଭୋଗଶାଳଦା ପଞ୍ଚାୟତର କାନପୁର ଗ୍ରାମରେ ଥିବା ବଟ ଗୋସେଇଁଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ମାଇପି ମେଳା। ଶହ ଶହ ସଂଖ୍ୟାରେ ମହିଳା ମାନସିକଧାରୀ ପୂର୍ବଦିନ ହବିଷ କରି ନୂତନ ବସ୍ତ୍ର ପରିଧାନ କରି ରାତି 12ଟାରୁ ପରଦିନ ଦିନ 12ଟା ଯାଏ ନିରାକାର ପରମବ୍ରହ୍ମ ବଟ ଗୋସେଇଁଙ୍କ ପୀଠ ଚତୁଃପାର୍ଶ୍ୱରେ ଅଧିଆ ପଡ଼ିଥାନ୍ତି। ବିଶ୍ୱାସ ରହିଛି ଏହି ପବିତ୍ର ଦିନରେ ଏହି ପୀଠରେ ମାନସିକ ରଖି ଅଧିଆ ପଡ଼ିଲେ ସବୁ ମାନସିକ ପୂରଣ ହୋଇଥାଏ।
ଠାକୁର ଉପରେ ଭରସା ଅଛି, ବିଶ୍ୱାସ ଅଛି, ଯାହା ମାନସିକ ରଖିବୁ ସେ ପୂରଣ କରନ୍ତି, ଆମର ସବୁ ଦୁଃଖ ଦୂର କରନ୍ତି। ଆମେ ପ୍ରତି ଶନିବାର ଶନିବାର ଏଠିକି ଆସୁ ଦର୍ଶନ କରିବାକୁ। ବର୍ଷକେ ଥରେ ଏଇଠି ପୂଜା ହୁଏ। ରାତି 12ଟାରେ ଗୁହାରିଆ ପଡ଼ୁ, ପୁଣି ଦିନ 12ଟାରେ ଉଠୁ। ବହୁତ ବଡ଼ ବଡ଼ ରୋଗ ବି ଏଠି ଭଲ ହେଇଛନ୍ତି।
ମୁଁ କହିପାରିବିନି, ତଥାପି ବହୁ ବର୍ଷର ପରମ୍ପରା। ଆମ ଜେଜେବାପା, ତାଙ୍କ ଜେଜେବାପାଙ୍କ ଠାରୁ ଏ ଆସିଛି ଏ ପରମ୍ପରା। ଶୁକ୍ଳପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ଇଏ ପାଳନ କରାଯାଏ। ଠାକୁରଙ୍କର ଆଜ୍ଞା ଏଠି ଗୋପାଳ ମନ୍ଦିରରେ ପୂଜା କରାଯାଏ, ନିରାକାର ବିଷ୍ଣୁଙ୍କ ପୂଜା। ପ୍ରାୟ କାଲି ରାତି 12ଟା ପରଠାରୁ, 12:30 1ଟାଠାରୁ ପ୍ରାୟ 150ରୁ 200 ଗୁହାରିଆ ଏଠି ପଡ଼ିଛନ୍ତି। ଏବଂ ପ୍ରତ୍ୟେକ ଶନିବାର, 7 ଶନିବାର ମାନସିକ ପ୍ରବାଦ ଅଛି, ଏଠି ଲୋକ କଥା ବି ଅଛି ଯେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ସଠିକ୍ ଭାବେ କିଏ କହିପାରୁନଥିଲେ ମଧ୍ୟ ପ୍ରାୟ 200 ବର୍ଷ ପୁରୁଣା ଏହି ପରମ୍ପରା। ବିଶେଷ କରି ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଶ୍ରଦ୍ଧାଳୁ ମାନସିକ ରଖି ଏଠାକୁ ଆସିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରତ୍ୟୁଷରୁ ଠାକୁରଙ୍କ ନୀତିକାନ୍ତି ପରେ ଦ୍ୱିପ୍ରହରରେ କୋଠ ଭୋଗ କରାଯାଏ। ପରେ ମନ୍ଦିରର ସେବକମାନେ ଅଧିଆ ପଡ଼ିଥିବା ମାନସିକଧାରୀଙ୍କ ଉପରେ ଆଶୀର୍ବାଦ ସୂଚକ ଜଳସିଞ୍ଚନ କରିଥାନ୍ତି। ଏହାପରେ ପଣା ସେବନ କରି ମହିଳାମାନେ ଅଧିଆରୁ ଉଠିଥାନ୍ତି।
ଆମର 20 ବର୍ଷ ତଳେ ଏଇଠି ଆମର ସର୍ବାପଡ଼ାର ପ୍ରମୋଦ ପ୍ରଧାନ, ତାଙ୍କ ପୁଅର ବ୍ଲଡ଼ କ୍ୟାନ୍ସର ହେଇଥିଲା। ସେ ଓଡ଼ିଶାର ସବୁ ଡାକ୍ତରଖାନା ଫେରି ଆସିଲେ। ଏଠି ଆସିକିରି ଗୁହାରିଆ 21 ଦିନ ପଡ଼ିଲେ। 21 ଦିନ ପରେ ତାଙ୍କୁ ବର ପ୍ରାପ୍ତ ହେଲା, ଯାହାଫଳରେ ତାଙ୍କର ଯେଉଁ ପୁଅ ବ୍ଲଡ଼ କ୍ୟାନ୍ସରରୁ ମୁକ୍ତ ହିଁ ବର୍ତ୍ତମାନ ଯୁବକ ଅବସ୍ଥାରେ। ସେ ପ୍ରତିବର୍ଷ ଏଇଠି ଆସନ୍ତି ଏବଂ ଇଏ ହାରାହାରି 200 ବର୍ଷ ହେବ, 200 ବର୍ଷରୁ କମ୍ ନୁହଁ। କାହିଁକିନା ଆମେ ମୋର ଜାଣିବାରେ 50 ବର୍ଷ ତଳେ ମୁଁ ଏଠିକି ଆସିଥିଲି ଏବଂ ସେତେବେଳକୁ ଚାଲୁଥିଲା, ଅବଶ୍ୟ ବଡ଼ ଧରଣର ହେଇନଥିଲା। ଇଏ ବୁଢ଼ୀ ମେଳାର ଶାଖା। ଇଏ ଆମର ଯେଉଁ ନରିଶ ଭଗତପଡ଼ା, ସେଇ ମେଳାର ଇଏ ଶାଖା ପତାକା ଆଣିଥିଲେ ଆମର କାନପୁର ଜଣେ ମହିୟସୀ ମହିଳା। ସେଇଠି ପୋତିଲେ, ପୋତିକିରି ସ୍ୱପ୍ନାଦେଶ ହେଲା ଯେ ମୋତେ ଠାକୁର ପୂଜା କର, ମାନେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଣି ଇତ୍ୟାଦି କ୍ଷୀର ଦେଇକିରି ଇଏ କର। ସେଇ ହିସାବରେ ଚାଲିଛି।
କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ପରମ୍ପରା ସମ୍ପର୍କରେ ନିର୍ଦ୍ଦିଷ୍ଟ କିଛି ଇତିହାସ ନଥିଲେ ମଧ୍ୟ ଏଠାରେ କେବଳ ମହିଳାମାନେ ମାନସିକ ରଖି ଅଧିଆ ପଡୁଥିବାରୁ ଏହାକୁ ମାଇପି ମେଳା କୁହାଯାଏ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।